ଜିଲ୍ଲା ହାଲଚାଲ ଆଜି ରହିଛି ମୟୂରଭଞ୍ଜ ଜିଲ୍ଲା। ତଥ୍ୟ ଦେଇଛନ୍ତି କଲ୍ୟାଣ କୁମାର ସିହ୍ନା ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ବାରିପଦା ସହରକୁ ବୁଢ଼ାବଳଙ୍ଗ ନଦୀ ବନ୍ୟାରୁ ସ୍ଥାୟୀ ସୁରକ୍ଷା ଏବଂ ସହରର ବିକାଶ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ତି,
ବାରିପଦାର ଦୀର୍ଘ ଦିନର ଲୋକଙ୍କର ଅପେକ୍ଷା ଅଛି, ଆଶା ଅଛି ଏବଂ ଆମେ ମଧ୍ୟ ବାରମ୍ବାର ଆକୁ ରିଭ୍ୟୁ କଲୁଣି। କିନ୍ତୁ ତୁରନ୍ତ ଏ ରିଙ୍ଗ ରୋଡ ହେଇପାରିବ ଏବଂ ବ୍ୟାରେଜ ହେବ। ପାଣି ଲୋକଙ୍କର ସମସ୍ୟା ଦୀର୍ଘ ଦିନ ପାଇଁ ତୁଟିବା ଦରକାର। ଏବେ ବି ଆପଣ ଦେଖୁଛନ୍ତି, ଖରାଦିନେ ୱାଟର ଲେଭେଲ କମିଯାଉଛି। ତେଣୁ ଯଦି ବ୍ୟାରେଜ ହେବ, ପାଣି ଷ୍ଟୋରେଜ ହେବ, ତାହେଲେ ଏ ସମସ୍ୟା ତୁଟିବ। ଏବଂ ଆଗକୁ 50 ବର୍ଷକୁ ଆଖି ଆଗକୁ ରଖି ବାରିପଦା ଟାଉନକୁ ଆମେ ବୃହତ କରିବାକୁ ଚାହୁଁଛେ, ବଡ ସିଟି ହବ ତ ଲୋକଙ୍କର ଆହୁରି ପାଣିର ସମସ୍ୟା ବଢିବ। ତେଣୁ ପାଣି ସମସ୍ୟା ତୁଟେଇବାକୁ ହେଲେ ଆମକୁ ବୁଢ଼ାବଳଙ୍ଗ ନଦୀରେ ବ୍ୟାରେଜ କରିବାକୁ ପଡିବ ଏବଂ ଏଠି ଗାଁକୁ ବି ମଧ୍ୟ ଦେଇହେବ, ଯୋଉଠି RWSS କୁ ବି ପାଣି ଦେଇହେବ ଏବଂ ୱାଟକୋ ମଧ୍ୟ ପାଣି ନେଇକି ସହରରେ ପାଣି ଯୋଗାଇ ପାରିବ। ସେଇଥିପାଇଁ ଗୋଟେ ବଡ ଯୋଜନା ତାକୁ ଚାଲିଛି। ତା ଉପରେ ମଧ୍ୟ ଆମେ ଆଜି ସମୀକ୍ଷା କଲୁ। ଇରିଗେସନ ବାଲା ଆସିଥିଲେ ଏବଂ ତାର ବ୍ୟୁଟିଫିକେସନ କରିବା କେମିତି ରିଭର, ତାର ପାଇଁ ମଧ୍ୟ ସେମାନେ ବାହାରୁ ଆସିଥିଲେ, ବମ୍ବେ ଦିଲ୍ଲୀରୁ ଆସିଥିଲେ, ସେମାନେ ମଧ୍ୟ ପ୍ରେଜେଣ୍ଟେସନ ଦେଲେ, ତାକୁ ମଧ୍ୟ ଆମେ ଦେଖିଲୁ। ଖୁବ ଜଲ୍ଦି ଆର କାର୍ଯ୍ୟକ୍ରମ କେମିତି ହବ ତା ପାଇଁ ଆମେ ମଧ୍ୟ ଯୋଜନା କରୁଛୁ। ଗୁଡାଏ ଡେଭଲପମେଣ୍ଟ କଥା ଅଛି, ତାକୁ କେମିତି ତ୍ୱରାନ୍ୱିତ ଗତିରେ ହେଇପାରିବ, ବର୍ଷା ପରେ ପରେ କାମ ଯେମିତି ଆରମ୍ଭ ହବ, ସେ ପାଇଁ ମଧ୍ୟ ଆଜି ରିଭ୍ୟୁ କରୁଛୁ।
ବାରିପଦାଠାରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ରାଜତନ୍ତ୍ର ସମୟରୁ ବାରିପଦାଠାରେ ରଥଯାତ୍ରା ପାଳିତ ହୋଇ ଆସୁଛି। ଦେଶରେ ପ୍ରଥମ ଥର ପାଇଁ 1975 ମସିହାରେ ଆନ୍ତର୍ଜାତିକ ମହିଳା ବର୍ଷ ପାଳନ ଅବସରରେ ବାରିପଦାଠାରେ କେବଳ ମହିଳାମାନେ ଦେବୀ ସୁଭଦ୍ରାଙ୍କର ରଥଟଣା ଆରମ୍ଭ କରିଥିଲେ। ଦେବୀ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବାର ପରମ୍ପରାକୁ 50 ବର୍ଷ ପୂରିଛି। ପରମ୍ପରା ଅନୁଯାୟୀ ଦୁଇଦିନିଆ ରଥଟଣା ଅନୁଷ୍ଠିତ ହୋଇଥିଲା। ଶ୍ରୀଜଗନ୍ନାଥ ମନ୍ଦିର ନିକଟରୁ ତିନୋଟି ରଥକୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥିଲା। ମାଉସୀମା ମନ୍ଦିରରେ ପ୍ରତ୍ୟହ ସନ୍ଧ୍ୟାରେ ତିନି ଠାକୁରଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ବେଶ ଦର୍ଶନ ପାଇଁ ମାଉସୀମା ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା। ଦୁଇଦିନିଆ ବାହୁଡ଼ା ରଥଟଣାରେ ପ୍ରଭୁ ବଳଭଦ୍ରଙ୍କ ରଥକୁ ବର୍ଷାରେ ଭିଜି ଭିଜି ଶ୍ରଦ୍ଧାଳୁମାନେ ଟାଣିଥିଲେ। ଦୁଇଦିନିଆ ବାହୁଡ଼ା ରଥଟଣା ଶେଷରେ ରଥ ଉପରୁ ଲଡୁ ପ୍ରସାଦ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ରାତିରେ ପହଣ୍ଡି କରାଯାଇ ତିନି ଠାକୁରଙ୍କୁ ଶ୍ରୀଜଗନ୍ନାଥ ମନ୍ଦିର ମଧ୍ୟକୁ ନିଆଯାଇଥିଲା। ମୌସୁମୀ ବର୍ଷା ପାଇଁ ଚଳିତ ମାସ 1 ତାରିଖଠାରୁ ଶିମିଳିପାଳ ଜାତୀୟ ଉଦ୍ୟାନ ତଥା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଛି। ଜାମୁଆଣୀ, ଗୁଡ଼ଗୁଡ଼ିଆ, କୁମାରୀ, ବରେହିପାଣି ଏବଂ ରାମତୀର୍ଥ ପ୍ରକୃତି କ୍ୟାମ୍ପଗୁଡ଼ିକରେ ପର୍ଯ୍ୟଟକମାନଙ୍କ ରହିବାକୁ ଅନୁମତି ପ୍ରଦାନ କରାଯିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2750 ବର୍ଗ କିଲୋମିଟର ପରିମିତ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବନ୍ୟପ୍ରାଣୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଦେଶରେ କେବଳ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଅଛନ୍ତି। 2024-25ରେ 12 ଜଣ ବିଦେଶୀ ପର୍ଯ୍ୟଟକଙ୍କ ସମେତ ମୋଟ 38,483 ଜଣ ପର୍ଯ୍ୟଟକ ଶିମିଳିପାଳ ଭ୍ରମଣ କରିଥିଲେ। ଏକ ବର୍ଷରେ ସମସ୍ତ ପ୍ରକୃତି କ୍ୟାମ୍ପକୁ 2 କୋଟି 75 ଲକ୍ଷ ଟଙ୍କା, ଜଙ୍ଗଲ ସଫାରିରୁ 1 କୋଟି 22 ଲକ୍ଷ ଟଙ୍କା ଏବଂ ପ୍ରବେଶ ଶୁଳ୍କ ବାବଦରେ 29 ଲକ୍ଷ 48 ହଜାର ଟଙ୍କା ଆୟ ହୋଇଥିବା କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିବେନି ସୂଚନା ଦେଇଛନ୍ତି। ଜିଲ୍ଲାରେ ମାର୍ଚ୍ଚ ମାସରୁ ମେ ମାସ ମଧ୍ୟରେ 180ଟି ସଡ଼କ ଦୁର୍ଘଟଣାରେ 123 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 188 ଜଣ ଆହତ ହୋଇଛନ୍ତି। ଜିଲ୍ଲାପାଳ ହେମକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକରେ ଏହି ସୂଚନା ଦିଆଯାଇଛି। 3 ମାସ ମଧ୍ୟରେ ପରିବହନ ନିୟମ ଭଙ୍ଗ କରିଥିବା ଚାଳକମାନଙ୍କଠାରୁ ମୋଟ 4 କୋଟି 51 ହଜାର ଟଙ୍କା ଜରିମାନା ଆଦାୟ କରାଯାଇଛି। ଦୁର୍ଘଟଣା ରୋକିବା ପାଇଁ ଜିଲ୍ଲା ମଧ୍ୟ ଦେଇ ଯାଇଥିବା 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ପ୍ରତିକାର କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି 53 ନମ୍ବର ରାଜ୍ୟ ରାଜପଥରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ମରାମତି କାର୍ଯ୍ୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ରାଜପଥ ପାର୍ଶ୍ୱରୁ ଅବରୋଧ ଉଚ୍ଛେଦ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ରାଜପଥ ପାର୍ଶ୍ୱରେ ରହିଥିବା ବିଦ୍ୟାଳୟଗୁଡ଼ିକରେ ପରିବହନ କମିଟି ଗଠନ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନବରଙ୍ଗପୁର ଜିଲ୍ଲା ସମ୍ପର୍କରେ।